ପୋଲିସ ନେଉଛି ବଟି, ଧରୁଛି ଅବକାରୀ ବିଭାଗ, ହେଲେ ମାସିକିଆ ବଟି ନେଇ ଖସାଇ ଦେଉଛି ପୋଲିସ। ଅବକାରୀ ବିଭାଗକୁ ପରବାୟ କରୁନାହାନ୍ତି ନିଶା ବେପାରୀ। ଅବକାରୀ କମିଶନରଙ୍କୁ ଚିଠି ଲେଖି ପୁରୀ ପୋଲିସର ଲାଞ୍ଚଖୋର ମୁଖା ଖୋଲିଛନ୍ତି ଜଣେ ଅବକାରୀ ଇନ୍ସପେକ୍ଟର, ଯାହାକୁ ନେଇ ପୋଲିସ ଅବକାରୀ ବିଭାଗ ଭିତରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ।
ପୁରୀରେ ନିଶା ବେପାରୀଙ୍କ ସହ ପୋଲିସର ମଧୁଚନ୍ଦ୍ରିକା। ଅବକାରୀ ବିଭାଗ ଆଖିରେ ଆଙ୍ଗୁଳି ଗେଞ୍ଜି ନିଶା ବେପାରୀଙ୍କୁ ଅନୁକମ୍ପା ଦେଖାଉଛି ପୋଲିସ। ପୁରୀ ପୋଲିସର ଏହି ଅସାଧୁ ଚେହେରାର ପର୍ଦ୍ଦାଫାଶ କରିଛନ୍ତି ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ବିଭାଗୀୟ କମିଶନରଙ୍କୁ ଚିଠି ଲେଖି ପୋଲିସ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗର ଫର୍ଦ୍ଦ ଲମ୍ବାଇ ଦେଇଛନ୍ତି। ଦେଖନ୍ତୁ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ବିଭାଗୀୟ କମିଶନରଙ୍କୁ ଲେଖିଥିବା ଏହି ଚିଠି, ଯେଉଁଥିରେ ଲେଖାଯାଇଛି, ନିଶା ମାଫିଆଙ୍କ ଠାରୁ ମାସିକିଆ ବଟି ନେଉଛି ପୁରୀ ପୋଲିସ। ନିଶା ବେପାରୀଙ୍କୁ ଧରୁଛି ପୋଲିସ, କିନ୍ତୁ ବଟି ନେଇ ସେମାନଙ୍କୁ ଛାଡ଼ି ଦେଉଛି ପୋଲିସ। ଫଳରେ ଅବକାରୀ ବିଭାଗକୁ ଖାତିର କରୁନାହାନ୍ତି ନିଶା ମାଫିଆ। ପୋଲିସର ଏଭଳି ଅସାଧୁ କାର୍ଯ୍ୟକଳାପ ଯୋଗୁଁ ନିଶା ମାଫିଆଙ୍କ ବିରୋଧରେ ମାମଲା ରୁଜୁ କରିବାରେ ସମସ୍ୟା ହେଉଛି। ଠାବ ହେଉଛି ଅଳ୍ପ ସଂଖ୍ୟକ ଅବକାରୀ ମାମଲା, ତଦନ୍ତରେ ବି ରହୁନି ସ୍ୱଚ୍ଛତା। ଅବକାରୀ ଇନ୍ସପେକ୍ଟରଙ୍କ ଏହି ଚିଠିକୁ ନେଇ ହୁଲୁସ୍ତୁଲୁ ହୋଇଛି ଉଭୟ ପୋଲିସ ଓ ଅବକାରୀ ବିଭାଗ।
ଆମେ ଖବର ପାଉଛୁ ସବୁ ପଇସା ସେମାନେ କଲେକ୍ସନ କରୁଛନ୍ତି, ହଇରାଣ କରୁଛନ୍ତି, ଧମକଉଛନ୍ତି। ଲାଇସେନ୍ସ ଦୋକାନରୁ ସେମାନେ ଧମକେଇ ପଇସା ନେଉଛନ୍ତି, ଯୋଉଟାକି ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ଦୋକାନ। ସେଇ ପୋଲିସ ବାଲା ମାନେ, ପୋଲିସ ଷ୍ଟେସନ ଷ୍ଟାଫ ମାନେ ନେଉଛନ୍ତି। ତାଙ୍କର ଯୋଉ କିଏ ଇନଭଲ୍ଭ ଅଛନ୍ତି, ଆପଣ ଇନକ୍ୱାରି କଲେ ଜାଣିପାରିବେ। ଆପଣ ଯାଇକି ଗୋଟେ ମଦ ଦୋକାନରେ ପଚାରନ୍ତୁ, ଥାନା ବାଲା ପଇସା ନେଉଛନ୍ତି ନା ନାହିଁ। ତେଣୁ ଏଇସବୁ ଯୋଉ ଧନ୍ଦା ଚାଲିଛି, ଏଇଟା ବନ୍ଦ କରାଯାଉ। ଆପଣ ପୋଲିସକୁ ଦେଇ ଦେଉଛନ୍ତି ପାୱାର, ତାକୁ ଅଖଣ୍ଡ କ୍ଷମତା ଦେଉଛନ୍ତି, କିନ୍ତୁ ସେ ତାର ମିସ୍ ୟୁଟିଲାଇଜେସନ କରୁଛି, ନିଜ ପଇସା ପାଇଁ ବ୍ୟବହାର କରୁଛି।
ଚିଠିରେ ଅବକାରୀ ଇନ୍ସପେକ୍ଟର ଏକଥା ବି କହିଛନ୍ତି ଯେ ସ୍ୱଳ୍ପ ଦରମା ସାଙ୍ଗକୁ କର୍ମଚାରୀ ଗାଡ଼ି ଅଭାବରୁ ଅବକାରୀ କର୍ମଚାରୀମାନେ ନିଷ୍ଠାପର ଓ ନିରନ୍ତର ଭାବେ ଡ୍ୟୁଟି କରିପାରୁନାହାନ୍ତି। କଠିନ ପରିଶ୍ରମ ଓ ସଚୋଟ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଉନାହିଁ। ଏହି ମର୍ମରେ ବିଭାଗୀୟ ଅଧୀକ୍ଷକଙ୍କୁ ଗତ 1 ତାରିଖରେ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଚିଠି ଲେଖିଥିଲେ। ତାର 3 ଦିନ ପରେ ଗତ 4 ତାରିଖରେ କମିଶନରଙ୍କୁ ସଞ୍ଜୟ ଲେଖିଥିବା ଏହି ଚିଠି ସୃଷ୍ଟି କରିଛି ହଇଚଇ। ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନା କହିଛନ୍ତି, ଇନ୍ସପେକ୍ଟର ସଞ୍ଜୟଙ୍କ ଅଭିଯୋଗ ଠିକ୍ ନୁହେଁ। ପୋଲିସ ଓ ଅବକାରୀ ବିଭାଗ ଭିତରେ ଭଲ ସମନ୍ୱୟ ରହିଛି। ପ୍ରକୃତରେ ସଞ୍ଜୟଙ୍କ ମାନସିକ ସ୍ଥିତି ଠିକ୍ ନଥିବା ତାଙ୍କ ପରିବାର ଜଣାଇଛନ୍ତି। ଆଉ ଏକଥା ସେ କମିଶନରଙ୍କୁ ଅବଗତ କରିସାରିଛନ୍ତି। ସେପଟେ କିନ୍ତୁ ଏହି ଘଟଣାକୁ ଅବକାରୀ ବିଭାଗର ନୂଆ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାକୁ ପ୍ରାଥମିକତା ଦେଉଛନ୍ତି। ତେଣୁ ପୋଲିସ ବିରୋଧରେ ଅବକାରୀ ଇନ୍ସପେକ୍ଟର ବଟି ନେବାର ଯେଉଁ ଅଭିଯୋଗ ଆଣିଛନ୍ତି, ସେ ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଆକ୍ସନ ନିଆଯିବ।
ତେଣୁ ମୋର ନା, ମୁଁ ସେଟା ନା ନା, ବରଂ ପୋଲିସ ମାନେ ବିଭିନ୍ନ ଇଏ ସହିତ ରହୁଛି, ତା ସହିତ ତାଙ୍କର ରହିଥିଲେ ହଠାତ୍ ଏଟା ସ୍ୱଳ୍ପ କମ୍ ଷ୍ଟାଫ୍ ନା, କୋଉଠି ଗୋଟେ ଘଟଣା ଦେଖନ୍ତୁ, ଆପଣଙ୍କର ଅସ୍ତରଙ୍ଗ ପାଖରେ ଗୋଟେ ଥାନା ଅଛି କି ଆମର ଏକ୍ସାଇଜର, ହଠାତ୍ ପୋଲିସ ତାକୁ ରେଡ୍ କରିଦେବ। ମୋ ପାଖରେ କିଛି ଷ୍ଟାଫ୍ ନାହିଁ, ହଠାତ୍ ଫୋନ୍ କଲା, ଭାଇ ସେଠି ଦେଖ ମଦ ମୃତ୍ୟୁ ହେଲା କି କ'ଣ। ତେଣୁ ପୋଲିସ ଦିଆହେଇଛି ବୋଲି କିଛି ବି କମ୍ ମାନେ ବହୁତ ପରିମାଣର ଇଏ ଅଛି। ତା ପଛରେ ତା ନିଜର ଆଲିଗେସନଟା ମୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି, ତ ସେଇ ଦୃଷ୍ଟିକୋଣରୁ ସିଏ ସବୁକୁ କୋଅର୍ଡିନେଟ୍ ନିହାତି କରିବେ। ଯଦି ଏଭଳି କ'ଣ କିଛି ଘଟଣା ଘଟିଥିବ, ତାଙ୍କ ପାଖରେ ରାଜନେତାଠୁ ଆରମ୍ଭ କରି ଅଫିସରଠୁ ଆରମ୍ଭ କରି ସବୁ।
ପ୍ରଶ୍ନ ଉଠୁଛି, ଅବକାରୀ ଇନ୍ସପେକ୍ଟର ସଞ୍ଜୟଙ୍କ ବଟି ଚିଠିର ତଥ୍ୟ କେତେ ସତ? କେବଳ ପୁରୀରେ ପୋଲିସ ବଟି ନେଉଛି ନା ଅନ୍ୟ କେଉଁଠି ଚାଲିଛି ଏଭଳି ଲାଞ୍ଚ କାରବାର? କେବେଠାରୁ ପୁରୀ ପୋଲିସ ଚଳାଇଛି ବଟି କାରବାର? ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଦୀର୍ଘ ବର୍ଷ ହେଲା ଚାକିରି କଲେଣି। ତାହେଲେ ପୋଲିସର ଏହି ଲାଞ୍ଚୁଆ ଚେହେରା କଥା କ'ଣ ଏବେ ଜାଣିଲେ କି ନା ଆଗରୁ ଜାଣି ଚୁପ୍ ରହିଥିଲେ? କମିଶନରଙ୍କୁ ଚିଠି ଲେଖିବା ପୂର୍ବରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ କି ଇନ୍ସପେକ୍ଟର? କମିଶନରଙ୍କୁ ଚିଠି ଲେଖିବା ପରେ ମିଡିଆକୁ କାହିଁକି ଆସିଲେ? ଅବକାରୀ ଇନ୍ସପେକ୍ଟର ସଞ୍ଜୟଙ୍କ ଚିଠି ପୋଲିସ ବିଭାଗରେ ସ୍ୱଚ୍ଛତା ଆଣିବ ନା ସାଧୁତା ଓ ସ୍ପଷ୍ଟତା ପାଇଁ ଉପରିସ୍ଥ ଅଧିକାରୀଙ୍କ ଆକ୍ରୋଶର ଶିକାର ହେବେ? ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।